ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶି ମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଟିକେ ଇଲେକ୍ସନ ଡ୍ୟୁଟି ପାଇଁ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ରେଗୁଲାର ଭିଡ଼ିଓ ଅପଲୋଡ କରିପାରୁନି। ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ସବୁ ଯେତେ ସବୁ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ। ତେବେ ଚାଲନ୍ତୁ ଆଜି ଶୀଘ୍ର ଆମେ ଷ୍ଟାର୍ଟ କରିବା ମାର୍ଚ୍ଚ ମାସ ପାଇଁ। ଦେଖନ୍ତୁ, ଯଦି ଦେଖିବେ ମାର୍ଚ୍ଚ ମାସ ପାଇଁ ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶନି, ସେ ନିଜ ଘରେ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ଦ୍ୱାଦଶର ଶନି ଜେନେରାଲି ମୁଁ ଭଲ କହିବିନି, କଣ ପାଇଁ ନା ଦ୍ୱାଦଶ ଘରେ ଜଣେ ଜେନେରାଲି କୌଣସି ବି ଗ୍ରହ ଭଲ ନୁହଁ। ତ ଯେହେତୁ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ଭଲ ସେନ୍ସରେ ଯଦି କହିବି ତାହେଲେ ଫରେନ୍ ଯିବା ପାଇଁ ଭଲ। ଆପଣ ହୁଏତ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଫରେନ୍ ଟ୍ରାଭେଲ ପାଇଁ ଭଲ। କିନ୍ତୁ ଜେନେରାଲି ଶନି ଦ୍ୱାଦଶ ସ୍ଥାନରେ ଲୋନଲିନେସ୍ ଫିଲ୍ କରନ୍ତି। ମୁଁ ସବୁ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିବି, ଶନି ଜେନେରାଲି ଲୋନଲିନେସ୍ ଫିଲ୍ କରନ୍ତି, ଏକୁଟିଆ ଫିଲ୍ କରନ୍ତି। କିନ୍ତୁ ଦେଖନ୍ତୁ, ଦ୍ୱାଦଶର ଘର ଫରେନ୍ ଟ୍ରାଭେଲର ମଧ୍ୟ, ତ ଫରେନ୍ ଟ୍ରାଭେଲ ପାଇଁ ସମୟ ଭଲ। କିନ୍ତୁ ତାପରେ ଡିପେଣ୍ଡ କରିବ ଆପଣଙ୍କର ଅଷ୍ଟକ ବର୍ଗରେ ବିନ୍ଦୁ କଣ ଅଛି, ଆପଣଙ୍କ ନିଜର କୁଣ୍ଡଳୀରେ ଶନିଙ୍କର ସ୍ଥିତି କଣ ଅଛି। ଦେଖନ୍ତୁ, ଦ୍ୱାଦଶ ଘର ସବୁବେଳେ ଖରାପ ନୁହଁ। ଦ୍ୱାଦଶ ଘର ଯଦି ଆପଣଙ୍କ ପଜିଟିଭ, ତାହେଲେ ହୁଏତ ଆପଣ କୌଣସି ଜିନିଷ ଇନଭେଷ୍ଟମେଣ୍ଟ କରି, ମାନେ କୌଣସି ଜିନିଷକୁ ଆପଣ ଇନଭେଷ୍ଟମେଣ୍ଟ କରି ସେଥିରେ ପୁଣି ପ୍ରଫିଟ ମଧ୍ୟ ନେଇପାରିବେ। ତ ଡିପେଣ୍ଡ କରୁଛି ଆପଣଙ୍କ କୁଣ୍ଡଳୀରେ 12th house ଭଲ ନା ଖରାପ, ଏବଂ ଆପଣଙ୍କ ଏବେ ଶନି ଯୋଉ ଗୋଚର କରୁଛନ୍ତି ଆପଣ ଦ୍ୱାଦଶ ସ୍ଥାନରେ, ସେ ଜାଗାରେ ଆପଣ ଅଷ୍ଟକ ବର୍ଗରେ କେତେ ବିନ୍ଦୁ ଅଛି, ସବୁ ଫ୍ୟାକ୍ଟର ଡିପେଣ୍ଡ ଡିସାଇଡ କଲା ପରେ ଯାଇକି ଆମେ ମାନେ ସବୁ ଆନାଲାଇଜ କଲା ପରେ ଆମେ ଡିସାଇଡ କରିପାରିବା ଯେ ଶନି କୋଉ ଟାଇପର ରେଜଲ୍ଟ ଦେବେ। ମୁଁ ଓଭରଅଲ କହିଲି ଦ୍ୱାଦଶ ସ୍ଥାନର ରେଜଲ୍ଟର ଜେନେରାଲି ଫରେନ୍ ଯିବା ପାଇଁ, ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ଫରେନ୍ ଯିବା ପାଇଁ ଭଲ, କିମ୍ବା ଆପଣଙ୍କର ଦୂର ଜାଗାକୁ ଯାତ୍ରା କରିବା ପାଇଁ ଭଲ। କିନ୍ତୁ ଯେହେତୁ ଲୋନଲିନେସ୍ ଫିଲ୍ କରନ୍ତି, ସେଥିପାଇଁ ସତର୍କ ରହିବା ପାଇଁ କହିଲି। ମୁଁ ଅଲଗା ଗ୍ରହ ମଧ୍ୟ ନେବି ଆପଣଙ୍କର। ଦେଖନ୍ତୁ, ଲଗ୍ନରେ ଗୁରୁ ଭଲ, ମୁଁ କହିବି ଯୋଉ ଯିଏକି ଆପଣଙ୍କ ଏକାଦଶ କାରକ ଏବଂ ଆପଣଙ୍କ ଦ୍ୱିତୀୟ ଘରର କାରକ, ତ ଫାଇନାନ୍ସିଆଲ ଗେନ୍ ହେଇପାରେ ଏ ସମୟରେ, ଆପଣଙ୍କୁ କିଛି ଲାଭ ହେଇପାରେ। କିନ୍ତୁ ଲାଭର କାରକ ଏବଂ ଦ୍ୱିତୀୟର ଧନର କାରକ ଆପଣଙ୍କ ଲଗ୍ନରେ ସୂର୍ଯ୍ୟ, ତ ଆପଣଙ୍କୁ ଟିକେ ଇଗୋଇଷ୍ଟିକ କରିପାରନ୍ତି ସମୟରେ କିମ୍ବା ସେଲ୍ଫ ରେସ୍ପେକ୍ଟିଭ କରିପାରନ୍ତି। ତ ସୂର୍ଯ୍ୟଙ୍କୁ ଆପଣ ମାନେ ଯଦି ପୂଜା କରୁଛନ୍ତି କିମ୍ବା ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ, ଦେବା ବି କଥା ଆପଣଙ୍କର ସୂର୍ଯ୍ୟଙ୍କ ପାଇଁ। କିନ୍ତୁ ମନରେ ଇଗୋଇଷ୍ଟିକ ବା ଗର୍ବ ଭାବନା ଆସିପାରେ ଏ ସମୟରେ। ତ ସୂର୍ଯ୍ୟଙ୍କୁ ଯଦି ଆପଣ ଯୋଉ ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକରମ, ଏ ମନ୍ତ୍ର କହି ଯଦି ଆପଣ ପାଣି ଅର୍ପଣ କରୁଛନ୍ତି ସୂର୍ଯ୍ୟ ପାଇଁ ଭଲ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ସପ୍ତମ ଘରର ମଧ୍ୟ କାରକ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ କାରକ। ତାଙ୍କ ସହିତ ଯଦି ଟ୍ୟୁନିଂ ଖରାପ ହଉଛି, ଆପଣ କରିପାରିବେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିପାରିବେ। ଯୋଉ ମନ୍ତ୍ର ଯଦି ମନେ ରଖିପାରୁଛନ୍ତି ବହୁତ ବଢିଆ, ନ ରଖିପାରୁଛନ୍ତି ସିମ୍ପଲ ପାଣି ମଧ୍ୟ ଦେଇପାରିବେ ଆପଣ। ବୁଧ ଦେଖନ୍ତୁ, ଆପଣଙ୍କର ପଞ୍ଚମେଶ ହେଇକି ଆପଣ ଲଗ୍ନରେ ଅଛନ୍ତି, ସେଇଟା ମଧ୍ୟ ଭଲ। ରାହୁ ଆପଣଙ୍କ ଚତୁର୍ଥ ସ୍ଥାନରେ, ସୁଖ ସ୍ଥାନରେ। ଦେଖନ୍ତୁ, ଯଦି ଘର ଏବେ ପ୍ଲାନିଂ କରୁଛନ୍ତି, ଘରର ବାସ୍ତୁ ଦୋଷ ଯେମିତି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ଦେଇକି ଘର ନିର୍ମାଣ କରନ୍ତୁ। କଣ ପାଇଁ ନା ରାହୁ ଚତୁର୍ଥ ସ୍ଥାନରେ ଜେନେରାଲି ବାସ୍ତୁ ଦୋଷ ଦେଇପାରନ୍ତି। ଅଲଗା ଗ୍ରହମାନଙ୍କୁ ମୁଁ ନେବି, ତା ପୂର୍ବରୁ ଆମେ ଡିଟେଲ ଆନାଲିସିସ୍ କରିକି ଦେଖିବା କୋଉ ଟାଇମ କୋଉ ଦିନ କୋଉ ଟାଇପର ଫଳ ହବ, ତାପରେ ପୁଣି ମୁଁ କହିବି କୋଉ ଶାନ୍ତି ପାଇଁ କଣ କରିବାର ଅଛି ମୁଁ କହିବି। ହଁ, ସୂର୍ଯ୍ୟ ପାଇଁ କହିଦେଲି ଆପଣ, ମାନେ ଯୋଉ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ମୁଁ କହିଦେଲି ଅଲରେଡି। କେତୁ ଶାନ୍ତି ପାଇଁ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ଯଦି କେତୁ ଖରାପ ଥିବେ, କେତୁ ଦଶମ ସ୍ଥାନରେ ଅଛନ୍ତି, କେତୁ ଖରାପ ଥିଲେ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତଦିନେ କମ୍ବଳର ଦାନ କରିପାରିବେ। ଯଦି ସମ୍ଭବ ହେଉଛି ତାହେଲେ 3ଟି କମ୍ବଳ ଦେବା ପାଇଁ ଟ୍ରାଏ କରିବେ। ଯଦି ଆଟଲିଷ୍ଟ କମ୍ବଳ ନାହିଁ, ଆଟଲିଷ୍ଟ ଯୋଉ ଆପଣଙ୍କ ଶୀତ ବସ୍ତ୍ର ବା ସ୍ୱେଟର ଆଦି ପିନ୍ଧୁଛନ୍ତି, ଯଦି ଦେଇପାରୁଛନ୍ତି, ଯଦି କିଛି ଆପଣଙ୍କର ପାଖରେ ଯଦି ୟୁଜ କରୁନାହାନ୍ତି, ଫିଙ୍ଗିଦେବା ଅପେକ୍ଷା କୌଣସି ଗରିବ ଲୋକଙ୍କୁ ଦାନ କରିଦେବା ବେଟର ମୁଁ ଭାବୁଛି କେତୁ ଶାନ୍ତି ପାଇଁ। ଦେଖନ୍ତୁ, ଆପଣଙ୍କର ଯୋଉ 18 ଫେବୃଆରୀରୁ 19 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, 18 ଫେବୃଆରୀରୁ 19 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଦେଖନ୍ତୁ ଆପଣ ଯଦି ଜବ୍ କରୁଛନ୍ତି ସଡନ ରାଇଜ ଦେଖିବେ ଆପଣଙ୍କ କ୍ୟାରିୟରରେ, ଜବ୍ ପାଇଁ ଭଲ। ଆପଣ ଯଦି ଜବ୍ କରୁଛନ୍ତି ସଡନ ରାଇଜ ଦେଖିବେ କ୍ୟାରିୟରରେ, କିମ୍ବା ଯଦି ବିଜନେସ୍ ମଧ୍ୟ କରୁଛନ୍ତି ପାର୍ଟନରସିପ ବଢିଆ କରି ଆପଣଙ୍କର ହବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, କିମ୍ବା ଆପଣଙ୍କ ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ, କିମ୍ବା ଯେଉଁମାନଙ୍କର ବିବାହ ମଧ୍ୟ ଏଇ ସମୟରେ ଖୋଜୁଛନ୍ତି ସେମାନଙ୍କର ବିବାହ ମଧ୍ୟ ଚାନ୍ସେସ୍ ଆସିପାରେ, ବିବାହ ପ୍ରସ୍ତାବ ଆସିପାରେ, ବିବାହ ମଧ୍ୟ ହେବାର ଚାନ୍ସେସ୍ ଅଛି ଏ ସମୟରେ 18 ଫେବୃଆରୀରୁ 19 ମାର୍ଚ୍ଚ ଭିତରେ। ତାପରେ ଯଦି କହିବେ 20 ମାର୍ଚ୍ଚରୁ ଆପଣଙ୍କର 28 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କୁ ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ଦରକାର। କିନ୍ତୁ ପୈତୃକ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ବହୁତ ଭଲ। ଯଦି ଆପଣ ଏଇ ସମୟରେ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ତା ଏଇ ସମୟରେ ଆପ୍ରୋଚ କରିପାରିବେ। ଯେଉଁମାନେ CID, CBI ଜବରେ ଅଛନ୍ତି କିମ୍ବା ରିସର୍ଚ୍ଚ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ ସମୟ ଭଲ। କିନ୍ତୁ ଯେହେତୁ କିଛି ରିଜନ ପାଇଁ ମାନସିକ ଟେନସନ ଦେଇପାରେ, ସେଥିପାଇଁ ମୁଁ କହିଲି ଟିକେ ସତର୍କ ରହିବା ପାଇଁ। ଏଇ ସମୟ ଯୋଉ ରହିବ ଆପଣଙ୍କର 20 ମାର୍ଚ୍ଚରୁ ଏପ୍ରିଲ 28 ପର୍ଯ୍ୟନ୍ତ, ଆପଣଙ୍କ କନସେନ୍ଟ୍ରେସନ ପୁରା, ଆପଣ ଯଦି ବିବାହ କରିଛନ୍ତି ଆପଣ ଶାଶୁ ଶ୍ୱଶୁର ଘର ପଟକୁ ଯାଇପାରେ ଏଇ ସମୟରେ। ଯଦି ଦେଖିବି ଆପଣଙ୍କର ଚନ୍ଦ୍ରମା ଆପଣଙ୍କର 1 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଥିବେ। ତ ଏଇ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ। ଶନି ଚନ୍ଦ୍ରଙ୍କର ବିଷଯୋଗ ମଧ୍ୟ ନିର୍ମାଣ ହବ। ଏଇ ସମୟରେ ଅଯଥା ଖର୍ଚ୍ଚ ଶୋ କରୁଛି, କିମ୍ବା କଣ କହିବି, ଆପଣଙ୍କର ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଟିକେ ସତର୍କ ରହିବା ଦରକାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 1 ତାରିଖ ଦିନ। ଏବଂ 14, 15 ଯଦି ମୁଁ ଦେଖିବି, ଚନ୍ଦ୍ରମା ଆପଣଙ୍କର ଗୋଚର କରୁଥିବେ ଷଷ୍ଠ ଘରେ, ଯଦି ବା ନିଜ ଘରେ ଥିବେ, ତଥାପି ଏଇ ସମୟରେ ଆପଣଙ୍କର କିଛି ଦେହ ଖରାପ ହେବାର ଚାନ୍ସେସ୍ ଅଛି କିମ୍ବା ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେଥିପାଇଁ କାହା ସହିତ ଝଗଡ଼ା କରିବେନି। କିନ୍ତୁ ମାମୁଁ ମାଉସୀଙ୍କ ଠାରୁ ଆପଣ କିଛି ପଜିଟିଭ ନ୍ୟୁଜ ମିଳିପାରେ କିମ୍ବା ତାଙ୍କ ଠାରୁ କିଛି ସହଯୋଗ ମିଳିପାରେ ଏଇ ସମୟରେ। ଏବଂ 18 ଏବଂ 19 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ, ତ ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କ ପାଖକୁ, ସେଥିପାଇଁ ସତର୍କ ରହିବା ଦରକାର ଆପଣ। ଏବଂ 26, 27 ଆଉ 28 ତାରିଖ ଦିନ ପୁଣି ଚନ୍ଦ୍ରମା ଶନିଙ୍କ ସହିତ ବି ସୁଯୋଗ ନିର୍ମାଣ କରିବେ ଦ୍ୱାଦଶ ସ୍ଥାନରେ। ଏ ସମୟରେ କିଛି ଖର୍ଚ୍ଚ ହେଇପାରେ, କିମ୍ବା ମେଡିକାଲରେ ଯୋଉ କହିଲି ଅଯଥା ଖର୍ଚ୍ଚ ହେଇପାରେ, କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ। ସେଥିପାଇଁ ଆପଣ ଯୋଉ ବି ଡକୁମେଣ୍ଟ ସାଇନ୍ କରୁଛନ୍ତି, ଆପଣ ଦେଖି ଚାହିଁ ଡକୁମେଣ୍ଟ ସାଇନ୍ କରିବା କଥା। ଯଦି ଓଭରଅଲ୍ କହିବି ସ୍ୱାସ୍ଥ୍ୟ ପାଇଁ, ଯେହେତୁ ଲଗ୍ନେଶ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଅଛନ୍ତି, ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। କିନ୍ତୁ ଯଦି ବିଶେଷ ଭାବରେ କହିବି ସତର୍କ ରହିବା ପାଇଁ, ତାହେଲେ ଆପଣ 14, 15 ତାରିଖ ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ, ଦେହ ଖରାପ ହେଇପାରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ କିଛି ପାଇଁ କିଛି ଖରାପ ସମୟ ନୁହଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, ସେମାନଙ୍କ ପାଠ ପଢାରେ କନସେନ୍ଟ୍ରେସନ ରହିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ବିବାହ ପାଇଁ ଯଦି କହିବି, ବିବାହ ପାଇଁ ମଧ୍ୟ ବହୁତ ବଢିଆ ସମୟ, ବିବାହର ଚାନ୍ସେସ୍ ଅଛି ଏ ସମୟରେ, ବିବାହ ପ୍ରସ୍ତାବ ଆସିପାରେ କିମ୍ବା ବିବାହର ମଧ୍ୟ ହେଇପାରେ ଆପଣଙ୍କର ଏଇ ସମୟରେ। ଯୋଉମାନଙ୍କର ଏବେ ମାନେ ବିବାହ ପାଇଁ ଖୋଜୁଥିଲେ, ଏମାନେ ନିଶ୍ଚିତ ଭାବରେ କିଛି ଆପ୍ରୋଚ କରିବା କଥା, ଏ ସମୟରେ ବିବାହର ଚାନ୍ସେସ୍ ଅଛି। ଯଦି ଜବ୍ ପାଇଁ କହିବି, ଜବରେ କେତୁ ଇନସାଟିସ୍ଫାକ୍ସନ ଦଉଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ କର୍ମସ୍ଥାନରେ, ତଥାପି ମୁଁ କହିବି ଜବରେ ପାଇଁ ଏଭରେଜ ସମୟ ଜବ୍ ପାଇଁ ଯଦି ମୁଁ କହିବି। ବିଜନେସ୍ ପାଇଁ ଦେଖନ୍ତୁ, ଯଦି ବା ଗୁରୁଙ୍କର ସପ୍ତମ ସ୍ଥାନରେ ଦୃଷ୍ଟି ରହୁଛି, ତଥାପି ମୁଁ କହିବି ଜବରେ କିଛି ବେଶୀ ବଡ ଏକ୍ସପାନସନ କରନ୍ତୁ ନାହିଁ, ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କେତୁ ଟ୍ରାନଜିଟ୍ କରିଯିବେ ଆପଣଙ୍କର ଦଶମ ସ୍ଥାନରୁ କେତୁ ଟ୍ରାନଜିଟ୍ କରିଯିବେ, ତାପରେ ଆପଣଙ୍କର ସେଇ ଟାଇମରେ ରାହୁ ଆପଣଙ୍କ ତୃତୀୟ ସ୍ଥାନକୁ ଆସିବେ, ପୁଣି ଗୁରୁଙ୍କ ଦୃଷ୍ଟି ମଧ୍ୟ ରହିବ ଆପଣଙ୍କର ଦଶମ ସ୍ଥାନରେ। ତ ବିଜନେସ୍ ପାଇଁ ଏବେ ରିସ୍କ ନିଅନ୍ତୁନି, ଆପଣ ଏପ୍ରିଲକୁ ୱେଟ୍ କରନ୍ତୁ, ତାପରେ ଆପଣ ବିଜନେସରେ କିଛି ଏକ୍ସପାନସନ କରିପାରିବେ। ଦେଖନ୍ତୁ, ଅମାବାସ୍ୟା ଅଛି 2 ତାରିଖ ଦିନ। ଯଦି ଜନ୍ମର ଆପଣଙ୍କର ରାହୁ ଖରାପ, ତ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଯଦି ରାହୁଙ୍କୁ ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଏବେ ରାହୁଙ୍କର ଗୋଚର ମଧ୍ୟ ଚତୁର୍ଥ ସ୍ଥାନରେ ଭଲ ନୁହଁ ଜେନେରାଲି, ତ ଏ ସମୟରେ ଆପଣ ବହିବା ଜଳରେ ଯଦି ନଡ଼ିଆ ଭସେଇବେ ତାହେଲେ ବହୁତ ଭଲ। ଦେଖନ୍ତୁ, ଗୋଟେ କଲ୍ ଆସିଥିଲା ୟୁଏସ୍ଏ ରୁ, ତାଙ୍କ ପାଖରେ ତ ନଡ଼ିଆ ମିଳୁଛି, କିନ୍ତୁ ବହିବା ଜଳରେ ତାଙ୍କୁ ଏଲାଉ ନାହିଁ ଭସେଇବା ନଡ଼ିଆ। ତ ଆପଣ ସେ ଜାଗାରେ କଣ କରିପାରିବେ? ଯଦି ଆପଣଙ୍କ ପାଖରେ ଯଦି ସେଇଭଳିଆ ପ୍ରୋବ୍ଲେମ ହଉଛି, ଆପଣ ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଆପଣଙ୍କ ଦୁର୍ଗା ମନ୍ଦିରରେ ଦେଇପାରିବେ, ରଖିପାରିବେ, କିମ୍ବା ସିମ୍ପଲ ଯଦି ସେତିକି ବି କରିପାରୁନାହାନ୍ତି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ, ବିଷ୍ଣୁ ସହସ୍ର ନାମ ଯଦି ଟାଇପ୍ କରିବେ ଆପଣଙ୍କୁ ମନ୍ତ୍ର ଆସିଯିବ, ଆପଣ ମନ୍ତ୍ର ଶୁଣିପାରିବେ। ଯଦି ସବୁଦିନ କରିପାରୁନାହାନ୍ତି, ଆଟଲିଷ୍ଟ ବୁଧବାର ଦିନ ଟ୍ରାଏ କରିବେ। ଯଦି ସେତିକି ବି କରିପାରୁନାହାନ୍ତି, ଅମାବାସ୍ୟା ଦିନ ଯୋଉ 2 ତାରିଖ ଦିନ ପ୍ରତି ଅମାବାସ୍ୟା ଦିନ ଶୁଣିବା ପାଇଁ ଟ୍ରାଏ କରିବେ। ପ୍ରଦୋଷ ବ୍ରତ ଅଛି ଆପଣଙ୍କର 15, 29 ତାରିଖ ଦିନ। ଯଦି ବା ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀ ପାଇଁ ସେତେ ଭଲ ଗ୍ରହ ନୁହଁ, ଷଷ୍ଠର କାରକ, ଯଦି ଚନ୍ଦ୍ରମା ଆପଣ ଜେନେରାଲି ଆପଣଙ୍କର ମାଙ୍କର କାରକ, ମନର କାରକ, ଜେନେରାଲି ଚନ୍ଦ୍ରମା ଯଦି ଖରାପ ଥିବ ଏ ରିଲେଟେଡ ପ୍ରୋବ୍ଲେମ ଆସିବ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ରାହୁ ଶନିଙ୍କ ସହିତ ଥିବେ, କିମ୍ବା ଚନ୍ଦ୍ରମା କୌଣସି ପ୍ରକାର ଆପଣଙ୍କୁ ତାଙ୍କ ବଳ କମ ଥିବ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ ତାଙ୍କୁ ଷ୍ଟ୍ରେନ୍ଥେନ୍ ଦେବା ପାଇଁ। 15, 29 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ ଆପଣ ଏଦିନ ଉପବାସ କରି ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ପରାକ୍ରମର କାରକ, ତୃତୀୟ ଘରର କାରକ ଏବଂ ଆପଣଙ୍କ ଦଶମ ଘର ଜବର କାରକ। ତ ଯଦି ମଙ୍ଗଳ କୁଣ୍ଡଳୀରେ ଖରାପ ଥିବେ, ଏ ରିଲେଟେଡ ପ୍ରୋବ୍ଲେମ ଆସିବ। କିମ୍ବା ମଙ୍ଗଳକୁ ଭୂମିପୁତ୍ର ମଧ୍ୟ କୁହାଯାଏ। ଜମି କିଣିଲା ବେଳେ ଯଦି ପ୍ରୋବ୍ଲେମ ହଉଛି, ତ ମଙ୍ଗଳ ରିଲେଟେଡ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 6 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ 21 ତାରିଖ ଦିନ ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଦିନ ପୁଣି ଉପବାସ କରି ଆପଣ ଗଣେଶଙ୍କର ଆରାଧନା କରିପାରିବେ। ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କୌଣସି ମନ୍ତ୍ର ପାଠ ଆପଣ କରିପାରିବେ ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ। ମହାଶିବରାତ୍ରି 1 ତାରିଖ ଦିନ ଅଛି, ତାର ଆଷ୍ଟ୍ରୋଲୋଜିକାଲ ଇମ୍ପୋର୍ଟାନ୍ସ ମୁଁ ସେପାରେଟ ଭିଡ଼ିଓରେ କରିବି ଯଦି ମୋର ଟାଇମ ହୁଏ। କେତୁ ଶାନ୍ତି ପାଇଁ ତ କହିଲି, ବୁଲା କୁକୁରଙ୍କୁ ଖାଇବା ଦେବା ପାଇଁ, ରାହୁ ଶାନ୍ତି ପାଇଁ ଆପଣଙ୍କୁ କହିଲି, ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ କହିଲି, ଏବଂ ଏ ମାସରେ କରିବା କଥା ଆପଣଙ୍କୁ। ଗୁରୁ କୃପା ରହୁଛି, ଯଦି ଆପଣ ଗାଧଉଛନ୍ତି ଟିକେ ହଳଦୀ ପକେଇ ଗାଧନ୍ତୁ ଗୁରୁ କୃପା ପାଇଁ। ଆପଣଙ୍କର ବିବାହ ଚାନ୍ସେସ୍ ଏ ସମୟରେ ବହୁତ ବଢିଆ ଅଛି। ତ ଯୋଉମାନେ ବିବାହ ପାଇଁ ମାନେ ଟ୍ରାଏ କରୁଥିଲେ, ଏଇ ସମୟରେ ସେମାନେ ବିବାହ ମଧ୍ୟ କରିପାରନ୍ତି। ଯେହେତୁ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଫରେନ୍ ଯଦି ଆପଣ ଟ୍ରାଏ କରୁଛନ୍ତି ଆପଣ ଫରେନ୍ ଯାଇପାରିବେ। ନବମ ସ୍ଥାନରେ ଗୁରୁଙ୍କ ଦୃଷ୍ଟି ମଧ୍ୟ ରହୁଛି। ଓଭରଅଲ୍ ଯଦି ଦେଖିବି, ମାସର ଲାଷ୍ଟ ଆଡ଼କୁ ଟିକେ ସତର୍କ ରହିବେ, ମାନସିକ ଟେନସନ ଆସିପାରେ। ଷ୍ଟାର୍ଟିଂ ପିରିୟଡରେ ମ୍ୟାରେଜ ପାଇଁ ବହୁତ ଭଲ, କିମ୍ବା ଯଦି ଜବ୍ ବି କରୁଛନ୍ତି, ଜବ୍ରେ ମାନେ କ୍ୟାରିୟର ରାଇଜ ଆପଣ ଦେଖିପାରିବେ ଏ ସମୟରେ। ତ ଏଇଟା ଥିଲା ଓଭରାଲି ଆପଣଙ୍କର ମାର୍ଚ୍ଚ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।